ନୋମିନେସନ ଦାଖଲର ଶେଷ ଦିନରେ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ପିପିଲି ପୌରାଞ୍ଚଳ ନିର୍ବାଚନ ପାଇଁ ଆଜି ଶେଷ ଦିନରେ ଭରିଲାଣି ଉଷ୍ମତା। କଂଗ୍ରେସର ଗଡ଼ କୁହାଯାଉଥିବା ପିପିଲି ଏନ୍ଏସିକୁ ଦଖଲ କରିବା ପାଇଁ ନିଜକୁ ପ୍ରସ୍ତୁତ କରି ଅଧ୍ୟକ୍ଷଙ୍କ ସମେତ 7 ଜଣ କାଉନସିଲରଙ୍କ ନାମାଙ୍କନ ପତ୍ର ଦାଖଲ କରି ବିଜେଡି ଏବଂ ବିଜେପି ଠାରୁ ପାଦେ ଆଗରେ ରହିଛି। ପିପିଲି ଏନ୍ଏସିକୁ ପୁଣି ଦଖଲ କରିବା ପାଇଁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସେପଟେ କଂଗ୍ରେସର ଗଡ଼କୁ ଅକ୍ତିଆର କରି ସମୀକରଣ ବଦଳିବ ବୋଲି ବିଜେଡି କହୁଥିବା ବେଳେ ଦୁର୍ନୀତି ଭ୍ରଷ୍ଟାଚାରକୁ ମୁଦ୍ଦା କରି ପିପିଲି ଦଖଲ କରିବାର ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି। ପିପିଲି ଏନ୍ଏସି ଦଖଲ ପାଇଁ ତିନି ପ୍ରମୁଖ ଦଳ ନିଜକୁ ଦାବିଦାର ବୋଲି କହୁଥିବା ବେଳେ ଅନେକ ନିର୍ବାଚନରେ କଂଗ୍ରେସ ହାତରେ ରହିଛି ଏହି ପୌରାଞ୍ଚଳ। 16 ଗୋଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସି ଅଧ୍ୟକ୍ଷ ପଦ ସାଧାରଣ ବର୍ଗ ପାଇଁ ରହିଥିବା ବେଳେ ତିନି ପ୍ରମୁଖ ଦଳ ଏହାକୁ ହାତେଇବା ପାଇଁ ଜାରି ରଖିଛନ୍ତି ଉଦ୍ୟମ। ଚେୟାରମ୍ୟାନ ପଦବୀ ପାଇଁ ସିଧାସଳଖ ପ୍ରତିଯୋଗିତା ହେଉଥିବାରୁ ବିଭିନ୍ନ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଥିବା ବେଳେ ପୁରୁଣା ରେକର୍ଡକୁ ଆଧାର କରି କଂଗ୍ରେସ ସପକ୍ଷରେ ଜନମତ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ଏହାଛଡ଼ା ବେକାରୀ ସମସ୍ୟା, ଡ୍ରେନେଜକୁ ପ୍ରମୁଖ ମୁଦ୍ଦା କରି ପୁଣି ଥରେ ଏନ୍ଏସି ବାସୀଙ୍କ ସହଯୋଗର ଆଶା ରଖିଛି କଂଗ୍ରେସ। ସେପଟେ ବିଜେଡିର ଗଡ଼ କୁହାଯାଉଥିବା ପିପିଲି ନିର୍ବାଚନ ମଣ୍ଡଳୀରେ ଥରଟିଏ ନିର୍ବାଚନ ଜିଣି 2008 ମସିହା ଏନ୍ଏସି ନିର୍ବାଚନରେ ଏନ୍ଏସି ଦଖଲ କରିବାର ସୁଯୋଗ ପାଇଥିଲା ବିଜେଡି। ଚେୟାରମ୍ୟାନ ପଦବୀରେ ଶାସକ ବିଜେଡିକୁ ସୁଯୋଗ ଦେଇଥିଲେ ସହରୀ ଭୋଟର। ତେବେ ମାତ୍ର ପରବର୍ତ୍ତୀ ନିର୍ବାଚନରେ ଦଳୀୟ ଅସନ୍ତୋଷରେ ଘାଇଲା ହୋଇଥିଲା ଶାସକ ବିଜେଡି। ଏହାର ପ୍ରମୁଖ କାରଣ ଥିଲା ଦଳରେ କିଛି ଆଗଧାଡ଼ିର କାଉନସିଲରଙ୍କୁ ଅଣଦେଖା କରିବା, ଯାହା ପାଇଁ ପୁଣି ଥରେ କ୍ଷମତାକୁ ଫେରିଥିଲା କଂଗ୍ରେସ। ଏହା ପରଠାରୁ ପ୍ରାୟ 3.5 ବର୍ଷ ପରେ ନିର୍ବାଚନର ଫାଇଦା ନେବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଏନ୍ଏସି ଦଖଲ କରିବାର ସ୍ୱପ୍ନ ଦେଖୁଛନ୍ତି ସମସ୍ତେ। ସେପଟେ ସବୁ ସମୀକରଣ ବଦଳାଇ ପିପିଲି ଏନ୍ଏସିରେ ବିଜେଡି ବାଜିମାତ କରିବ ବୋଲି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଥିବା ବେଳେ ଚଳିତ ନିର୍ବାଚନରେ ସବୁ ଦଳକୁ ପଛରେ ପକାଇ ବିଜେପି ଅଧ୍ୟକ୍ଷ ପଦ ଏବଂ ସଂଖ୍ୟାଗରିଷ୍ଠତା ଦଖଲ କରିବ ବୋଲି ବିଜେପି ଜିଲ୍ଲା ସଭାପତି କହିଥିବା ବେଳେ ସମସ୍ତେ ଏକ ହୋଇ ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ ବୋଲି ପ୍ରକାଶ କରିଛନ୍ତି। ସେପଟେ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଥିବା ବେଳେ ପିପିଲିରେ କେଉଁ ଦଳକୁ ଜନସାଧାରଣ ବହୁମତ ଦେଇ ନିର୍ବାଚିତ କରୁଛନ୍ତି, ତାହାକୁ ଖାଲି ଅପେକ୍ଷା ରହିଲା।
ସମ୍ପୂର୍ଣ୍ଣ ଆଶାବାଦୀ, ସଫଳ ନିଶ୍ଚୟ ହେବୁ। ଏବଂ ଏଥର ଆପଣ ଦେଖିବେ, ଯେଉଁ ସୋମୋଟୋ ବର୍ତ୍ତମାନ ପିପିଲି ଏନ୍ଏସି ବାସୀ ତାଙ୍କର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବାଛିଛନ୍ତି, କାଉନସିଲରମାନଙ୍କୁ ଦେଇଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆମେ ଏଥର ଆପଣମାନେ ଦେଖିବେ, ପିପିଲି ଏନ୍ଏସି ନିଶ୍ଚୟ କଂଗ୍ରେସ ଦଖଲରେ ରହିବ ଏବଂ କଂଗ୍ରେସ ଏଠି ବିଜୟ ଲାଭ କରିବ।
ଯେମିତି ଜନସାଧାରଣଙ୍କର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ଏନ୍ଏସିର ଭଲ ପାଇବା, ଆଶୀର୍ବାଦ ଏବଂ ଭୋଟ ଥିଲା ବିଜୁ ଜନତା ଦଳ ପାଇଁ, ମୋ ପାଇଁ ବାଇ ଇଲେକ୍ସନରେ ମଧ୍ୟ ସହଯୋଗ କରିଥିଲେ। ସେହିପରି ପଞ୍ଚାୟତ ଇଲେକ୍ସନରେ ମଧ୍ୟ ବିପୁଳ ମାତ୍ରାରେ ଭୋଟ ମଧ୍ୟ ଦେଇଥିଲେ, ଆଶୀର୍ବାଦ ମଧ୍ୟ କରିଥିଲେ ଏବଂ ସେହିପରି ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ପିପିଲି ଏନ୍ଏସିରେ ବିଜୁ ଜନତା ଦଳ ଗୋଟେ ନୂଆ ଇତିହାସ ରଚିବ। ଆପଣ ଜାଣନ୍ତି, ଯାହା ମୁଁ କୁହେ ତାକୁ କରିକି ଦେଖାଏ ଏବଂ ମୋର ବିଶ୍ୱାସ ଅଛି, ମୋ ଭାଇ ରାଜା ଭାଇ ଆମ ସହିତ ଅଛି ଏବଂ ନିଶ୍ଚିତ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଲଢ଼ିବୁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ଏନ୍ଏସିର ଉନ୍ନତି ଏବଂ ପ୍ରଗତି କେମିତି ହେବ, ସେଇଟା ଗୋଟିଏ ଲକ୍ଷ୍ୟ ହେବ।
ରାଜା ଅଛି, ନିଶ୍ଚିତ ଭାବରେ ଆମ ପିପିଲି ଏନ୍ଏସିରେ ଗୋଟେ ଭଲ ମାର୍ଜିନରେ ଭୋଟ ମଧ୍ୟ 16ଟି କାଉନସିଲର ଏବଂ ଚେୟାରମ୍ୟାନ୍ ଆମେ ଜିତିବୁ ପୁରା ସମ୍ପୂର୍ଣ୍ଣ ଭାବେ। ବାସୀ ପାଇଁ ବାର୍ତ୍ତା ଯେଉଁ ରହିଛି, ଯେଉଁ କାମ କିଛି ରହିଯାଇଛି, ତାଙ୍କୁ ଯେମିତି ରାସନ କାର୍ଡ଼ ଲୋକଙ୍କ ଡିମାଣ୍ଡ ଅଛି, ରାସନ କାର୍ଡ଼ ହେଉ, ପାନୀୟ ଜଳ ହେଉ ବା ରାସ୍ତାଘାଟ, ଡ୍ରେନେଜ ସୁବିଧା ଯାହା କିଛି ରହିଛି, ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ମାଧ୍ୟମରେ, ତାଙ୍କ ପରାମର୍ଶ ପିପିଲି ଏନ୍ଏସି ଆମେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏକ ନମ୍ବର କରିବୁ ବୋଲି ଆମେ ଆଶା ରଖିଛୁ।
ମୋତେ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ କରାଯାଇଥିବାରୁ ମୁଁ ପ୍ରଥମେ କଂଗ୍ରେସ ଦଳକୁ ପ୍ଲସ୍ ପିସିସି ସଭାପତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ମିଡ଼ିଆ ଭାଇମାନେ ଆମକୁ ପ୍ରଚାର ପ୍ରସାର ପାଇଁ ସାହାଯ୍ୟ କରୁଛନ୍ତି, ଆଗରେ ଅଛି, ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ପିପିଲି ଏନ୍ଏସି କଂଗ୍ରେସ, ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଆଜି ନମିନେସନ୍ କରୁଛି। ମୋ ସାଥିରେ ମଧ୍ୟ କାଉନସିଲର ଭାଇମାନେ ଆଜି ନମିନେସନ୍ କରୁଛନ୍ତି। 86 ମସିହା ନିର୍ବାଚନ ବି ଲଢ଼ୁଛି। ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ, ସବୁବେଳେ କଂଗ୍ରେସକୁ ଭଲ ପାଏ। ତେଣୁ ମାନେ କଂଗ୍ରେସର ଯେଉଁ ବିଚାରଧାରା, ତାର ଯେଉଁ କାର୍ଯ୍ୟକ୍ରମ, ଯିଏକି ସବୁ ଦେଶର ପାଇଁ ସବୁ କରିଛି, ସେଇ ଦଳରେ ତାକୁ ଭଲ ପାଇ ଆଜି ପର୍ଯ୍ୟନ୍ତ ଦଳରେ ମୁଁ ଅଛି ଏବଂ ପୁଣି ଏ ନିର୍ବାଚନ ଲଢ଼ୁଛି। କିଛି ଦଳକୁ ମଜବୁତ କରିବି ଏବଂ ଦେଖେଇ ଦେଇ ପିପିଲି ଏନ୍ଏସିରେ କଂଗ୍ରେସ କ'ଣ କରିପାରେ।
କେମିତି ଲୋକମାନଙ୍କୁ ସାମ୍ନା କରିବେ, କ'ଣ ମୁଦ୍ରା ନେଇ ଭୋଟରମାନଙ୍କୁ ଆକର୍ଷିତ କରିବେ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପିପିଲି ଏନ୍ଏସିର ଅଧ୍ୟକ୍ଷ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋ ସହିତ 15 ଜଣ କାଉନସିଲର ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି। ପିପିଲି ଏନ୍ଏସିର ଯେଉଁ ବିକାଶ, ସେ ବିକାଶର ଚିନ୍ତାଧାରାକୁ ନେଇ ମୁଁ ପୂର୍ବରୁ ଯେଉଁ ଉପାଧ୍ୟକ୍ଷ ପଦରେ ଥିଲି, ସେ ସମୟରେ ରାଜ୍ୟ ସରକାରଙ୍କ ଠାରୁ ତିନି ତିନିଟା ପ୍ରାଇଜ୍ ପାଇଛି ଏବଂ ପିପିଲିର ବିକାଶ ପଛରେ ମୋର ଅନେକ ଭୂମିକା ରହିଛି। ତେଣୁ ପିପିଲିର ଜନସାଧାରଣଙ୍କର ଉନ୍ନତି ପାଇଁ, ପିପିଲି ଜନସାଧାରଣଙ୍କର ବିକାଶ ପାଇଁ ମୁଁ ଯଥେଷ୍ଟ ଚେଷ୍ଟା କରିବି ପିପିଲିର ବିକାଶ ହେବା ପାଇଁ।
କେତେ କନଫିଡେଣ୍ଟ ଜିତିବା ପାଇଁ?
ଜନସାଧାରଣ ମତଦାନ କରିବେ। ଜନସାଧାରଣଙ୍କର ମତଦାନକୁ ଆମେ ସ୍ୱୀକାର କରିବୁ। ସେ ଯାହା ମତଦାନ ଦେବେ, ଆମେ ତାକୁ ସାଦରେ ଗ୍ରହଣ କରିବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ନଗର ଅଞ୍ଚଳର ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପିପିଲି ଏନ୍ଏସିରୁ ଅଧ୍ୟକ୍ଷ ପଦବୀ ପାଇଁ ଆମର ପୂର୍ବତନ ପିପିଲି ନଗରର ଉପାଧ୍ୟକ୍ଷ ଏବଂ ଚାରି ଚାରିଥର କାଉନସିଲର ଭାଇ ସୁକାନ୍ତ ଭଟ୍ଟଙ୍କୁ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ପଦବୀ ପାଇଁ ଏଠି ପ୍ରାର୍ଥୀପତ୍ର ଆଜି ଦାଖଲ କରିଛି ଏବଂ 15ଟି ଯାକ ୱାର୍ଡ଼ର ସମସ୍ତ ପ୍ରାର୍ଥୀ ଆଜି ସମସ୍ତେ ଏକକାଳୀନ ଆଜି ପ୍ରାର୍ଥୀପତ୍ର ଆମେ ଦାଖଲ କରିଛୁ ଏବଂ ଆଶା ବିଶ୍ୱାସ ରଖିଛୁ, ପିପିଲି ଏନ୍ଏସି ରାଜଧାନୀର ନିକଟବର୍ତ୍ତୀ ହୋଇ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ଆଜି ପର୍ଯ୍ୟନ୍ତ 22 ବର୍ଷ କାଳ ବିଜୁ ଜନତା ଦଳ ସରକାର ଶାସନରେ ରହି ସୁଦ୍ଧା ଉନ୍ନତି ହୋଇପାରିଲା ନାହିଁ। ତେଣୁ ପିପିଲି ନଗର ଅଞ୍ଚଳର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ନଗର ଅଞ୍ଚଳରେ ଥିବା ଗରିବ ଲୋକ ଉପଭୋଗ କରୁଛନ୍ତି, ଯଥା ଗୋଟିଏ ପ୍ରମାଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଭଳି ଭାବରେ ନଗର ଅଞ୍ଚଳରେ ଗରିବ ଲୋକମାନେ ପାଉଛନ୍ତି, ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଆଶା ବିଶ୍ୱାସ କରି ତାର ପିପିଲି ନଗର ଅଞ୍ଚଳରେ ଏଥର ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନ, ଭାଇ ଓ ଭଉଣୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ସାବ୍ୟସ୍ତ କରିଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।